ବନଖଣ୍ଡରେ ହାଇଟେକ ଉପାୟରେ ଚାଲିଛି ବନ୍ୟଜନ୍ତୁ ଚୋରାଚାଲାଣ। ବିଲୁପ୍ତ ପ୍ରାୟ ପ୍ରଜାତିର ପ୍ରାଣୀ ବଜ୍ରକାପ୍ତାକୁ ଚୋରାଚାଲାଣ ବେଳେ ପ୍ରଥମେ 7 ଜଣ ଏବଂ ପରେ 3 ଜଣ, ଏମିତି ମୋଟ 10 ଜଣଙ୍କୁ ଗିରଫ କଲା ପରେ ଏମିତି ଖୁଲାସା କରିଛି ଆଠଗଡ଼ ବନ ବିଭାଗ। ଏହି ରାକେଟର ଚେର ରାଜ୍ୟ ବାହାରେ ରହୁଥିବା, ଏପରିକି ଆନ୍ତରାଜ୍ୟ ଲିଙ୍କ ଥିବା ସନ୍ଦେହ କରାଯାଉଛି। ଆନ୍ତର୍ଜାତିକ ବଜାରରେ ଏହାର ମୂଲ୍ୟ ଯଥେଷ୍ଟ ଅଧିକ ରହୁଥିବାରୁ ଅତି ସନ୍ତର୍ପଣରେ ଏହାକୁ ସୋସିଆଲ ମିଡିଆ ମାଧ୍ୟମରେ ସାଙ୍କେତିକ ଭାବରେ ବଜ୍ରକାପ୍ତାର ଓଜନ, ତା ସହିତ କିଙ୍ଗ ପିନ୍ଠାରୁ ଆସିଥିବା ନୋଟ୍ର ନମ୍ବରକୁ ପ୍ରଦର୍ଶନ କରାଯାଇ ପସନ୍ଦ ହେଲା ପରେ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଏହି ମାମଲାରେ ଅନ୍ତରାଜ୍ୟ ଓ ଆନ୍ତର୍ଜାତିକ ସମ୍ପର୍କ ରହୁଥିବା କାରଣରୁ ଏହାକୁ Wildlife Crime Control Bureau of ଇଣ୍ଡିଆକୁ ହସ୍ତାନ୍ତରିତ କରାଯାଇଥିବା ସୂଚନା ଦେଇଛନ୍ତି ଆଠଗଡ଼ ବନଖଣ୍ଡ ଅଧିକାରୀ। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।